ଦୁଇଟି ଜାଗାରେ ଉପନିର୍ବାଚନ ହେବାକୁ ଯାଉଛି, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର। ଟିକେଟ୍ ଘୋଷଣା ସରିଯାଇଛି, ତିନି ରାଜନୈତିକ ଦଳର ପ୍ରାର୍ଥୀ ତୟାର ହୋଇଯାଇଛନ୍ତି। କିନ୍ତୁ ଯେଉଁ ଗୋଟିଏ ଦିଗ ଉପରେ ସମସ୍ତଙ୍କର ନଜର ଥିଲା, ତାହା ହେଉଛି ବାଲେଶ୍ୱର ସଦରରେ ଦେଖାଦେଇଥିବା ରାଜନୈତିକ ଛକାପଞ୍ଝା। ବିଜୁ ଜନତା ଦଳର ଟିକେଟ୍ ଘୋଷଣା ପରେ ଏହି ରାଜନୈତିକ ପାରା ଉପରକୁ ବଢ଼ିଥିଲା। ସନ୍ଧ୍ୟା ସମୟ ବେଳକୁ ଏଠି ଲୋକମାନଙ୍କର ନାରାବାଜି ଦେଖିବାକୁ ମିଳିଥିଲା। କର୍ମୀ ବାହାରିଥିଲେ ନେତାଙ୍କ ପାଇଁ ଏବଂ ଦାବି କରିଥିଲେ, ଆମ ନେତାଙ୍କୁ ଟିକେଟ୍ ଦିଅ। ନେତା ପହଞ୍ଚିଥିଲେ, ନେତା ପ୍ରତିଶ୍ରୁତି ଦେଇଥିଲେ ସନ୍ଧ୍ୟା ସମୟରେ କଥାବାର୍ତ୍ତା ହେବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ, କର୍ମୀଙ୍କୁ ବୁଝାଇବେ। ଆଉ ଠିକ୍ ସମାନ ଜିନିଷ ଆଜି ସକାଳୁ ଦେଖିବାକୁ ମିଳିଲା। କର୍ମୀଙ୍କ ସହିତ ଆଲୋଚନା କଲେ, ଦାୟିତ୍ୱରେ ଥିବା ନେତା ସେଠି ପହଞ୍ଚିଥିଲେ। ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଗଲା, ସମସ୍ତଙ୍କର କଥା ଶୁଣାଗଲା ଏବଂ ସମସ୍ତଙ୍କର କଥାକୁ ଶୀର୍ଷସ୍ତରୀୟ ନେତୃତ୍ୱଙ୍କୁ ଅବଗତ କରାଗଲା। ଶେଷରେ ଯେଉଁ ବାର୍ତ୍ତା ସାମ୍ନାକୁ ଆସିଲା, ତାହା ହେଉଛି ଯେଉଁ ନାଁ ଘୋଷଣା ହେଉଛି ତାହା ଚୂଡ଼ାନ୍ତ। ଏଠି ବିବାଦର ପ୍ରଶ୍ନ ଉଠୁନି, ଏଠି ବିଦ୍ରୋହର ପ୍ରଶ୍ନ ଉଠୁନି, ଏଠି ଲୋକଙ୍କ ଭିତରେ ତିଆରି ହୋଇଥିବା ଅସନ୍ତୋଷକୁ ଆଗକୁ ବଢ଼ିବାକୁ ଦିଆଯିବ ନାହିଁ ଆଉ ସମସ୍ତେ ଏକଜୁଟ ହୋଇ କାମ କରନ୍ତୁ। ଏଭଳି ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ସବୁକିଛିକୁ ସାରିଥିଲା। ଦେଖାଦେଇଥିବା ବିବାଦର ଅନ୍ତ ଘଟିଲା ଏବଂ ଯେଉଁ ଦ୍ୱନ୍ଦ୍ୱ ତିଆରି ହୋଇଥିଲା ଯେ ଟିକେଟ୍ ଆଉ ତା ପରବର୍ତ୍ତୀ ଆଭିମୁଖ୍ୟ ଦଳୀୟ ନେତା କର୍ମୀଙ୍କର କ'ଣ ହେବ, ସେ ଉପରେ ସବୁକିଛିରେ ବ୍ରେକ୍ ଲାଗିଗଲା। ଆଜିର ଦିନରେ ବାଲେଶ୍ୱରରେ ସ୍ୱରୂପ ଦାସ ପ୍ରାର୍ଥୀ ରହିଲେ, ତାଙ୍କ ସପକ୍ଷରେ ବାହାରିବେ ରବୀନ୍ଦ୍ର ଜେନା ଏବଂ ଏଥିରେ ଆଉ କୌଣସି ବିବାଦ ନାହିଁ, ବିତର୍କ ନାହିଁ। କର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝା ସରିଛି। ଭୁବନେଶ୍ୱରରୁ ଆସିଥିବା ବାର୍ତ୍ତା ହେଉଛି ଚୂଡ଼ାନ୍ତ। ମୁଖିଆ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏଇ ଗୋଟିଏ ଧାରା ବା ଏଇ ଗୋଟିଏ ଲାଇନ୍ ବା ଏଇ ଗୋଟିଏ ଉକ୍ତି ବା ବକ୍ତବ୍ୟ ଆଜି ତିଆରି ହୋଇଥିବା ସବୁ ପ୍ରକାର ଅସନ୍ତୋଷକୁ ଅଟକେଇ ଦେଇଥିଲା। ସବୁ ପ୍ରକାର ଅସନ୍ତୋଷ ପ୍ରଶମିତ କରିଦିଆଗଲା। ନିଜେ ରବୀନ୍ଦ୍ର ଜେନା ସାମ୍ନାକୁ ଆସିଲେ ଏବଂ କହିଲେ, ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତି ଚୂଡ଼ାନ୍ତ, ସମସ୍ତଙ୍କୁ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। କିନ୍ତୁ ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ଜେନା, ଯାହାକୁ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ତାଙ୍କ ସପକ୍ଷରେ କର୍ମୀ ବାହାରିଲେ ଏବଂ କହିଲେ, ଦଳ ଛାଡ଼ନ୍ତୁ, ସ୍ୱାଧୀନ ଭାବେ ଲଢ଼ନ୍ତୁ, ଜିତାଇ ଆଣିବା ଦାୟିତ୍ୱ ଆମର। ମହିଳାଙ୍କ ସପକ୍ଷରେ ମହିଳା ବାହାରିବେ, ପୁରୁଷଙ୍କର ଭୋଟ ରହିବ ଏବଂ ଜିତାଇବା ଦାୟିତ୍ୱ ଆମେ ନେବୁ ଏବଂ ତାଙ୍କୁ ଜିତେଇକି ଆଣିବୁ। କିଛି ଏଭଳି ଢଙ୍ଗରେ ଯେତେବେଳେ ଅଙ୍କ ଆଗକୁ ବଢୁଥିଲା, ତାକୁ ଅଟକେଇବାର ଆବଶ୍ୟକତା ଥିଲା। ଚର୍ଚ୍ଚା ଆରମ୍ଭ କରିବା। ରାଜନୀତିର ବାଲେଶ୍ୱର ଟିକେଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆହ୍ୱାନ ଆଣିବ ନା ଏ ମଧ୍ୟ ସେଭଳି ଏକ ସ୍ଥିତି ସୃଷ୍ଟି କରିବ, ଉପନିର୍ବାଚନରେ ଜିତିବାର ଧାରା ବା ଯେଉଁ ଟ୍ରେଣ୍ଡ ଲଗାତାର ଭାବରେ ଚାଲି ଆସିଛି ବିଜେଡି ସପକ୍ଷରେ, ସେ ଧାରା ମଧ୍ୟ ଜାରି ରହିବ? ସୀତ ଲେନିନ ମହାନ୍ତି, ସୀତ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ସୀତ ଲେନିନ ମହାନ୍ତି, ଅସନ୍ତୋଷ ଆପଣଙ୍କ ପାଇଁ ଆହ୍ୱାନ ଆଣିଥିଲା ନା ଏଭଳି ଅସନ୍ତୋଷ ସ୍ୱାଭାବିକ ଯେତେବେଳେ ଦଳ ବଢ଼ିଛି?
ଦେଖନ୍ତୁ, ସମସ୍ତ ଚର୍ଚ୍ଚା ଆଲୋଚନା କରିକିରି ଗତକାଲି ପ୍ରାର୍ଥୀତ୍ୱରେ ମୋହର ମରାଗଲା ଏବଂ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟିଏ ପରିଚୟ ବିଜୁ ଜନତା ଦଳରେ ଯେ ଆମ ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ତ ନ୍ୟାଚୁରାଲି ଯେତେବେଳେ ପ୍ରାର୍ଥୀତ୍ୱ ଫାଇନାଲ ହେଇଯାଇଛି, ଆଉ ତା ଉପରେ କୌଣସି ବାଦ ବିବାଦ ନାହିଁ, କୌଣସି ପ୍ରୋବ୍ଲେମ ନାହିଁ।
କର୍ମୀଙ୍କ ମନରେ ଆଶା ରହିବା ସ୍ୱାଭାବିକ କଥା।
ଯେ ଆପଣ ଯେତେ ବଡ ଦଳ ହେଲାଣି ଆଉ ଯେତିକି ସମୟ ହେଲାଣି ଆମେ ଏକା ସାଙ୍ଗରେ ସମସ୍ତେ କାମ କରୁଛେ, ନ୍ୟାଚୁରାଲି ଏକ୍ସପେକ୍ଟିଂ କି ଏକ୍ସପେକ୍ଟେସନ ରହିବାଟା ସ୍ୱାଭାବିକ।
ଇଏ ଗୋଟେ ନୂଆ ଧାରା ତିଆରି ହେଲା ବିଜେଡିରେ କି? ଗୋଟେ ଟିକେଟ ବଣ୍ଟନ ପରେ ଯୋଉ ସ୍ଥିତି ଗତ 24 ଘଣ୍ଟା ଭିତରେ ଆମେ ଦେଖିବାକୁ ପାଇଲେ।
କିଛି ନାହିଁ। ବିଲକୁଲ କିଛି କିଛି ଏଥିରେ ନାହିଁ, ବିଲକୁଲ କୌଣସି ବ୍ୟତିକ୍ରମ ଏଥିରେ ନାହିଁ। ଆପଣ ଗୋଟିଏ ଜିନିଷ ଦେଖିଲେ ଯେ କାଲି ପ୍ରାର୍ଥୀତ୍ୱରେ ମୋହର ଲାଗିଛି, ପ୍ରାର୍ଥୀତ୍ୱ ଡିସିଜନ ଫାଇନାଲ। ଯୋଉ ଦିନ ସେ ଯେମିତି ନୋମିନେସନ କରିବା କଥା, ସେ ତାରିଖ ମଧ୍ୟ ନିଷ୍ପତ୍ତି ଫାଇନାଲ ହେଇଛି। ଖାଲି ଗୋଟିଏ ଜିନିଷ ଯେ ଆପଣ ଯୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି, ଆପଣ ଭାବନ୍ତୁ ଯେ ଯେତେବେଳେ ଦଳଟି ବ୍ୟାପକ ଭାବେ ବଢିଥାଏ, ଏକ୍ସପେକ୍ଟେସନର କୌଣସି ପ୍ରୋବ୍ଲେମ ନାହିଁ। ଯେତେବେଳେ ଏକ୍ସପେକ୍ଟେସନ ଅଛି, ସେ ଯେତେବେଳେ ଇଣ୍ଟରାକ୍ସନ କରୁଛନ୍ତି, ଆପଣ ଯୋଉଟା ଯଦି ସାମୂହିକ ଭାବେ ନିଷ୍ପତ୍ତିକୁ ସମସ୍ତେ ଯଦି ଗ୍ରହଣ କରିକି ମିଶିକି ପୁଣି ଯିବେ, ତାର ପ୍ରତିଫଳନ କଣ ହେଲା?
ମୁଁ ଏଥିପାଇଁ ପ୍ରଶ୍ନଟି ଆପଣଙ୍କ ସାମ୍ନାରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ରଖିଥିଲି ଯେ ଆସନ୍ତା ସରି ଗତକାଲି ଯେତେବେଳେ ରବୀନ୍ଦ୍ର ଜେନା ବାଲେଶ୍ୱରରେ ପହଞ୍ଚିଥିଲେ, ସେ କହିଲେ ମୁଁ କର୍ମୀଙ୍କ ସହିତ ଆଲୋଚନା କରି ଏ ବାବଦରେ ସ୍ପଷ୍ଟ ଭାବରେ ଆମେ ଆପଣଙ୍କୁ ଗଣମାଧ୍ୟମକୁ ଅବଗତ କରାଇବୁ। ଆଜି ଚର୍ଚ୍ଚା ହେଲା, ସମୀକ୍ଷା କରାଗଲା, ପ୍ରତାପ ଦେବ ପହଞ୍ଚିଲେ, କଥାବାର୍ତ୍ତା କଲେ, କର୍ମୀଙ୍କ ସହିତ ଆଲୋଚନା କଲେ, ପରେ ଗଣମାଧ୍ୟମରେ ବାଇଟ୍ ଦିଆଗଲା ଯେ ସବୁ କିଛି ଠିକ୍ ଅଛି, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବାର ନାହିଁ। ସୋ ମୁଁ ଜାଣିବାକୁ ଚାହୁଁଛି ଯେ ଗତ ସନ୍ଧ୍ୟାରୁ ଆଜି ସକାଳ ଭିତରେ ଏମିତି କିଛି ଘଟଣା ଘଟିଲା କି ନା ସବୁ କିଛି ସ୍ୱାଭାବିକ ଥିଲା ଭୁବନେଶ୍ୱରରୁ, ଯାହାକୁ ସମସ୍ତେ ମାନିବା ପାଇଁ ବାଧ୍ୟ ହେଲେ?
ଆପଣ ନିଜେ ଦେଖନ୍ତୁ, ମୁଁ ଆପଣଙ୍କୁ, ଆପଣ ଦେଖନ୍ତୁ ଲାଷ୍ଟ ଷ୍ଟେଟମେଣ୍ଟ ଯୋଉଟା ଶ୍ରୀ ଆର କେ ଜେନା ପୂର୍ବତନ ଏମପିଙ୍କର, ଯେ ବିଜୁ ଜନତା ଦଳ ହେଉଛି ଶୃଙ୍ଖଳିତ ଦଳ। ଆଉ ଗୋଟେ ବଡ କଥା ଯୋଉଟା ସିଏ କହିଛନ୍ତି, ଯୋଉଟା ସମସ୍ତ କର୍ମୀଙ୍କର ମନରେ ଯେ ଆମର ପରିଚୟ ହେଉଛି ବିଜୁ ଜନତା ଦଳ। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଟିକେଟ ହସ୍ତାନ୍ତର କରିଛନ୍ତି ମାନ୍ୟବର ସଭାପତି, ଜିଲ୍ଲାର ଯିଏ ସଭାପତି ଅଛନ୍ତି ମାନ୍ୟବର ଶ୍ରୀ ଆର କେ ଜେନାଙ୍କୁ, ତାଙ୍କ ହାତରେ ହସ୍ତାନ୍ତର କରାହେଇଛି, ତାଙ୍କ ସାଙ୍ଗରେ ସଲାହ ମସୁରା କରିକିରି ହେଇଛି। ଯେତେବେଳେ
ତେଣୁ ଇଏ କିଛି ଗୋଟେ ବଡ଼ ଆହ୍ୱାନ ନାହିଁ ଆପଣଙ୍କ ଦଳ ପାଇଁ।
ଶୁଣନ୍ତୁ, ଏଇଟା ଆହ୍ୱାନ କଥା ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଦଳ ଗୋଟେ ବିରାଟ ବଡ ପରିବାର ଆମର। ନ୍ୟାଚୁରାଲି ଯେତେବେଳେ ୱାନ୍ସ ପ୍ରାର୍ଥୀ ଫାଇନାଲ ହେଇଗଲା, ଆଉ ତାପରେ କିଛି ଦ୍ୱିମତ ନାହିଁ।
ବାଲେଶ୍ୱର ରାଜନୀତିକୁ ଅତି ନିକଟରୁ ଦେଖୁଥିବା ଗୌତମ ବୁଦ୍ଧ ଦାସଙ୍କର ସମୀକ୍ଷା ୟା ଉପରେ କ'ଣ?
ଦେଖନ୍ତୁ, ସ୍ୱାଭାବିକ ଭାବରେ ବାଲେଶ୍ୱରରେ ଯେଉଁ ରାଜନୀତି ଅଛି, ସେଥିରେ ରବୀନ୍ଦ୍ର ଜେନାଙ୍କର ଯଥେଷ୍ଟ ପ୍ରଭାବ ରହିଛି, କାରଣ ସେ ପୂର୍ବତନ ସାଂସଦ। ଏଥର ବହୁତ କମ୍ ଭୋଟରେ ସେ ହାରିଥିଲେ। ଗତ ନିର୍ବାଚନରେ 2014ରେ ସେ ବିପୁଳ ଭୋଟରେ ଜିତିଥିଲେ। ତ ଜିଲ୍ଲାର ବିଜେଡ଼ିର ସଭାପତି ଅଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ଗୋଟେ ଦଳ ସେଠି ସଂଗଠନ ସୁଦୃଢ଼ ହେଇକି ଅଛି। ସ୍ୱାଭାବିକ ଭାବରେ ତାଙ୍କର ସମର୍ଥକମାନେ ଆଶା କରୁଥିଲେ, ଯେହେତୁ ବାଇ ଇଲେକ୍ସନ ବାଲେଶ୍ୱର ସଦରରେ ହେଉଥିଲା, ସଦରରେ ତାଙ୍କର ଯଥେଷ୍ଟ ପ୍ରଭାବ ଅଛି, ହୁଏତ ରବୀନ୍ଦ୍ର ଜେନା ବା ତାଙ୍କ ପତ୍ନୀ ସୁବାସିନୀ ଜେନା, ଯାହାଙ୍କର ବି ସଂଗଠନ ସେଠି ଅଛି, ତାଙ୍କ ଭିତରୁ କାହାକୁ ଗୋଟେ ଟିକେଟ୍ ମିଳିବ। କିନ୍ତୁ ଯେହେତୁ ବିଜେଡି ଗୋଟେ ଶୃଙ୍ଖଳିତ ଦଳ ଏବଂ ବିଜେଡି ତାର ନିଜ ଆକଳନ ଅନୁସାରେ ଗୋଟେ ଟିକେଟ୍ ପ୍ରଦାନ କରିଛି, ଜଣେ ଯୁବ ନେତୃତ୍ୱକୁ ସେଠି ସୁଯୋଗ ଦେଇଛି ଏବଂ ସିଏ ମଧ୍ୟ ମୋ ଜାଣିବାରେ ସିଏ ମଧ୍ୟ ରବୀନ୍ଦ୍ର ଜେନାଙ୍କର ନିକଟତର। ସେଠି ଗୋଟେ ଆପଣ ଯାହା ବି ଲେନିନ ବାବୁ କହନ୍ତୁ ନା କାହିଁକି, ବିଜେଡିରେ ଯେଉଁ ରହିଛି ସଦରରେ, ସେଠି ଗୋଟେ ଗୋଷ୍ଠୀ କନ୍ଦଳ ରହିଛି। ଜୀବନ ପ୍ରଦୀପ ଦାସ ପୂର୍ବତନ ବିଧାୟକ ଏବଂ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ଭିତରେ ଗୋଟେ କନ୍ଦଳ ରହିଛି, ଯୋଉଟାକି ବଡ଼ ସଂଗଠନରେ ସେମିତି ଥାଏ। କିନ୍ତୁ ସେ ଗୋଷ୍ଠୀ କନ୍ଦଳଟାକୁ ଶେଷ ପର୍ଯ୍ୟନ୍ତ ଟାଣିବା ବିଜେଡି ପାଇଁ କୋଉଠି ନା କୋଉଠି ଟିକେ ଅସୁବିଧା ସୃଷ୍ଟି କରୁଥିଲା।
ୟାକୁ ବି ପ୍ରଶମିତ କରାଯାଇ ପାରିଥାନ୍ତା।
କରାଯାଇ ପାରିଥାନ୍ତା। ସେମାନେ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ବୋଧହୁଏ ବିଜେଡି ୟାକୁ ନେଇକରି ବିଶେଷ ଭାବରେ ଚିନ୍ତା କରୁଛି ଏବଂ ସେଇଥିପାଇଁ ଜଣେ ନ୍ୟୁଟ୍ରାଲ କ୍ୟାଣ୍ଡିଡେଟକୁ ସେଠି ଦିଆହେଇଛି, ଯାହା ରବୀନ୍ଦ୍ର ଜେନାଙ୍କ ସମର୍ଥକମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିନାହାନ୍ତି। କିନ୍ତୁ ବିଜେଡି ର ଶୃଙ୍ଖଳା ଦୃଷ୍ଟିରୁ ସେମାନେ ଗ୍ରହଣ
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 19 ନିର୍ବାଚନରେ ହାରିଥିବା ନେତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ଇଏ ଗୋଟିଏ ସ୍ପଷ୍ଟ କ୍ଲିୟର କଟ୍ ମେସେଜ ପୁରା ଓଡ଼ିଶା ପଲିଟିକ୍ସ ପାଇଁ ଏଇଟା ଉଦ୍ଦିଷ୍ଟ ଯେ 19ରେ ହାରିଥିବା ନେତାଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦିଆଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ନେତାଙ୍କ ମନରେ ମଧ୍ୟ ଆଶା ସୃଷ୍ଟି କରିବ। ଏଇଟା ଗୋଟେ ବର୍ତ୍ତମାନ ସମୟରେ ସ୍ପଷ୍ଟ ମେସେଜ ଭୁବନେଶ୍ୱରରୁ ଯେ ଆପଣଙ୍କୁ ସୁଯୋଗ ଦିଆଯାଇଥିଲା, ଆପଣ ପରାଜିତ ହୋଇଥିଲେ, ତେଣୁ ବର୍ତ୍ତମାନ ସମୟରେ ଆଉ ସୁଯୋଗ ନାହିଁ। ଇଏ ଗୋଟେ କ୍ଲିୟର କଟ୍ ମେସେଜ ବୋଲି ସାର୍ ବୁଝିବା କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଏଇଟା ଆଗରୁ କ୍ଲିୟର କରିଛନ୍ତି ଯେ ଯେଉଁମାନେ ହାରିଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯିବ ନାହିଁ। ଅନ୍ୟ ଦଳର କଥା ଅଲଗା, କଂଗ୍ରେସ ଦଳରେ ବେଳେବେଳେ ଚାପ ପଡ଼ିକିରି ଟିକେଟ୍ ପରିବର୍ତ୍ତନ ହେଇଯାଏ। କିନ୍ତୁ ଆମେ ଯାହା ଦେଖୁ, ବିଜୁ ଜନତା ଦଳରେ ସେମିତି କେବେ ହେଇନାହିଁ। ଚାପରେ ଗୋଟେ ଟିକେଟ୍ ଡିକ୍ଲେୟାର ହେଇଗଲା ପରେ ପରବର୍ତ୍ତୀ ସମୟରେ ଚାପରେ ପଡ଼ିକି ଟିକେଟ୍ ବଦଳାଇବା ଏ କଥା
ବୋଧହୁଏ ସାର୍ ଗୋଟିଏ ଥର ଟିକେଟ୍ ବଦଳିଥିଲା, ଯେତେବେଳେ ବଲାଙ୍ଗୀର ରାଜନୀତିରେ ଏୟୁ ସିଂଦେଓଙ୍କର ସେକ୍ରେଟାରୀଙ୍କୁ ଦିଆଯାଇଥିଲା ଏବଂ ନରସିଂହ ମିଶ୍ର ଟିକେଟ୍ ପାଇଲା ପରେ ଏୟୁ ସିଂଦେଓଙ୍କ ନାଁ ପୁଣି ଘୋଷଣା କରାଯାଇଥିଲା। ଇଏ ଗୋଟିଏ ବ୍ୟତିକ୍ରମ ଥିଲା ସେଇ ସମୟରେ।
ସେଟା ବ୍ୟତିକ୍ରମ ବୋଧେ ଚାପରେ ନୁହେଁ, ସେଟା ରଣନୀତି ଦୃଷ୍ଟିରୁ ହେଇଥିଲା।
ଚାପରେ ନୁହଁ, ସେଟା ବାଧ୍ୟବାଧକତା ଥିଲା। ହଁ, ରଣନୀତିର ଅଂଶ ବିଶେଷ ଥିଲା।
କିନ୍ତୁ ଚାପରେ ପଡ଼ିକି ନବୀନ ପଟ୍ଟନାୟକଙ୍କର ଯୋଉ ନେତୃତ୍ୱ ରହିଛି, ସେଇଟା କେବେ ହେଇନାହିଁ।
ଟିକେଟ୍ ବଦଳାଇବା କେବେ
ତେଣୁ ବାଲେଶ୍ୱରରେ ସେମିତି ମଧ୍ୟ ହବାର ସମ୍ଭାବନା ନଥିଲା। ସେ କଥା ରବୀନ୍ଦ୍ର ଜେନା ବୋଧେ ଭଲ ଭାବରେ ବୁଝନ୍ତି। ତେଣୁ ସିଏ ତାଙ୍କର ସମର୍ଥକମାନଙ୍କୁ ବୁଝାଇବାକୁ ଚେଷ୍ଟା ହଁ, ମୋତେ ଲାଗୁଛି ସେମିତି ହିଁ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ସେଠି ବିଜେଡି ଆଉ ବିଜେପି ଭିତରେ ୟାକୁ ନେଇକରି ବହୁତ ଚର୍ଚ୍ଚା ଅଛି ଏବଂ ସେଇ ଚର୍ଚ୍ଚା ଗୋଟେ ବାଇ ଇଲେକ୍ସନରେ ଯେମିତି ରହିବା କଥା ତାହା ହିଁ ହେଉଛି।
ବେଶ ମାପିଚୁପି ମନ୍ତବ୍ୟ ଦିଆଯାଉଛି। ଏବଂ ଗୋଟେ ମାହୋଲ ଯଦି ସବୁଠାରୁ ଅଧିକା କୌଣସି ଜାଗାରେ ସମୀକ୍ଷାର ବିଷୟବସ୍ତୁ ହେବ, ତାହା ହେବ ବାଲେଶ୍ୱର ସଦର। କାରଣ ତିର୍ତ୍ତୋଲକୁ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଯେତିକି ନଜର ଯାଉଛି, ତାଠାରୁ ଅଧିକା ନଜର ବାଲେଶ୍ୱର ସଦର ଉପରକୁ ସାର୍ ଆସିଯାଉଛି। ଏଇ ଘଟଣା ସାର୍ ନିର୍ବାଚନ ଉପରେ ପ୍ରଭାବ ପକାଇବ କି, ଖାସ କରି ଭୋଟରଙ୍କ ଉପରେ?
ଭୋଟରଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ। ଆମେ ଯଦି ତାକୁ ନିରପେକ୍ଷ ଭାବରେ ସମୀକ୍ଷା କରିବା, ଆପଣ ଦେଖନ୍ତୁ, ଇମିଡିଏଟଲି ଲୋକଙ୍କ ଭିତରେ ଯେଉଁ ଧାରଣା ଥିଲା, ବିଜେଡି ଗୋଟେ ସଂଗଠିତ ହେଇକି ସେଠି ଥିଲା। ଗତ କୋଭିଡ ସମୟରେ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ତାଙ୍କ ସମର୍ଥକମାନେ ବହୁତ କାମ କରିଥିଲେ। ତେଣୁ ସେମାନେ ଯେତେବେଳେ ଟିକେ କ୍ଷୁବ୍ଧ ହେଇଛନ୍ତି ବା ଅସନ୍ତୁଷ୍ଟ, ତାଙ୍କ ଭିତରେ ଅସନ୍ତୋଷ ଅଛି, ସେମାନେ କେତେ ଶୀଘ୍ର ତାଙ୍କୁ ସନ୍ତୁଷ୍ଟ କରାଯାଇ ପାରୁଛି ତା ଉପରେ ଡିପେଣ୍ଡ କରୁଛି ବିଜେଡି କେତେ ଭଲ କରିବ।
ଶୀତ ଲେନିନ ମହାନ୍ତି।
ଦିଟି ଜିନିଷ କହିବେ। ଗୌତମ ବୁଦ୍ଧ ଭାଇ କହିଛନ୍ତି, ସେ ମାନେ ଡିଟେଲ୍ଡ ଆନାଲିସିସ୍ ତାଙ୍କର। ଅସନ୍ତୋଷ ବୋଲି କହିବା ନାହିଁ, ଏକ୍ସପେକ୍ଟେସନ ରାଦର ଯଦି କହିବା, ସେଇଟା ଆଶା କହିବା।
ଅଧିକ ଆଶା ରହିଲା। ସାର୍, ଆଶା ବେଳେ ବେଳେ ଅସନ୍ତୋଷକୁ ତିଆରି କରେ।
ଅସନ୍ତୋଷ ନୁହେଁ। ନା, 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 ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଗୋଟିଏ ଦି ତିନିଟି ଜିନିଷ ଭାରି କ୍ଲାରିଟିର ସହ ଆପଣ ବୁଝନ୍ତୁ ଆଉ ବିଜୁ ଜନତା ଦଳରେ କେବେ ବ୍ୟତିକ୍ରମ ହେଇନି ତା ଦେହରେ। ଗୋଟେ ଇଲେକ୍ସନରେ ହାରିଲା ପରେ ଆପଣ ପୁଣି ଥରେ ଟିକେଟ କେହି ପାଇନାହାନ୍ତି। ନ୍ୟାଚୁରାଲି ଏଠି ଜୀବନ ପ୍ରଦୀପ ଦାସ ହୁଅନ୍ତୁ କିମ୍ବା ଆପଣଙ୍କର ଶ୍ରୀ ଆର କେ ଜେନା ହୁଅନ୍ତୁ, ଦୁଇ ଜଣ ଆଗରୁ କହିଛନ୍ତି ଯେ ଆମେ ଟିକେଟ ଦୌଡ଼ରେ ନାହୁଁ। ଏଇଟା କ୍ୟାଟେଗୋରିକାଲ ଜିନିଷ, ଏଥିରେ କୌଣସି କ୍ୱେଶ୍ଚିନ୍ ଉଠୁନି। ଦ୍ୱିତୀୟ ଜିନିଷ, କୋଉଠି ବି ଅସନ୍ତୋଷ ନାହିଁ। ଏକ୍ସପେକ୍ଟେସନ ଯୋଉଠି ଥିବ, ନ୍ୟାଚୁରାଲି ସେମାନେ ବହୁ ମାନେ ବିଭିନ୍ନ ଲୋକ ଅଛନ୍ତି, ଆଶା ସମସ୍ତେ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ନିଆରାଜପଣ ଯୋଉଟା ବିଜେଡିର ଅଛି, ଯୋଉ ପ୍ରାର୍ଥୀ ଘୋଷଣା କରାଗଲା ଗ୍ରାସରୁଟର ଟଚ୍ ଅଛି। ଯୋଉ ପ୍ରାର୍ଥୀଙ୍କୁ ଘୋଷଣା କରାଗଲା, ସେ ନିଜେ ସମସ୍ତ କ୍ୟାମ୍ପ ସାଙ୍ଗରେ ତାଙ୍କର ରିଲେସନ ଅଛି। ଆଉ ସବୁଠାରୁ ବଡ କଥା, ସେ କର୍ପୋରେଟର ଅଛନ୍ତି, ସେ ବିଭିନ୍ନ ସମୟରେ ଛାତ୍ର ରାଜନୀତି ସାଙ୍ଗରେ ଲିଙ୍କ ଅଛି।
ଇଏ ବାଧ୍ୟବାଧକତା ନଥିଲା।
କୌଣସି ୱେରେ ବାଧ୍ୟବାଧକତା ନାହିଁ। ରାଦର ଗୋଟେ ଫ୍ରେଶ ଫେସ୍ ଆସୁଛନ୍ତି, ଯାହାଙ୍କ ଉପରେ ସର୍ବସମ୍ମତି ଅଛି।
ମୋର ଯୋଉ ଦିଗଟି ଆପଣଙ୍କଠୁ ଜାଣିବାର ଥିଲା, ୟାର ପ୍ରଭାବ ଭୋଟ ଉପରେ କେମିତି ରହିବ ବିଜୁ ଜନତା ଦଳର?
ମତେ ତ ବିଶ୍ୱାସ ଅଛି ଯେ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଯୋଉ ଆପଣ ଗ୍ରାସରୁଟ୍ ଯାଉଛନ୍ତି, ଆମେ ବି ଫିଲ୍ଡରେ କାମ କରୁଛୁ। ଦୁଇଟି ଯାକ ଜାଗାରେ ଆପଣ ମାହୋଲ ଦେଖୁ, ଯାହା ମାହୋଲ ଆମେ ଦେଖୁଛୁ, ଦୁଇଟି ଯାକ ଜାଗାରେ ଲୋକେ ଆଶୀର୍ବାଦ କରିବେ ବିଜୁ ଜନତା ଦଳକୁ।
ୟାର କିଛି ପ୍ରଭାବ ନାହିଁ।
ମତେ ଲାଗୁଛି ମତେ ଲାଗୁଛି ମତେ ଲାଗୁଛି ଗୋଟେ ପରିବାରରେ ଯେତେବେଳେ ଆଶା ଆକାଂକ୍ଷା ରହିବାଟା ସ୍ୱାଭାବିକ, ଆଉ ବିଜୁ ଜନତା ଦଳ ପରି ଦଳ ଯୋଉଟା ବ୍ୟାପକ ଭାବେ ବଢିଛି ଗୋଟେ ଦଳ, ସେଠି ଲୋକ ବହୁତ ପ୍ରକାର ଲୋକ ଅଛନ୍ତି।
Particularly ଯୋଉ ଜିନିଷ ଆମେ ଦେଖିବାକୁ ପାଇଲେ। ଯେତେବେଳେ ଅନୁକମ୍ପା ଯେତେବେଳେ ଅନୁକମ୍ପାର ଭୋଟ ମାନସ ଦତ୍ତଙ୍କ ସପକ୍ଷରେ ଯାଇପାରେ ବୋଲି କୁହାଯିବ, ସେତେବେଳେ ଏଇ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଗୋଟେ ଆହ୍ୱାନ ହୋଇ ସାମ୍ନାକୁ ଆସିବ ନା ଆପଣ ତାକୁ ଇଜିଲି ଓଭରକମ୍
ଆଶା କରିବା କୌଣସି ପ୍ରୋବ୍ଲେମ ନାହିଁ। ବାଇ ଭର୍ଚୁ ଅଫ ବିଜୁ ଜନତା ଦଳର କାମ ଆଉ ଆମର ନେତୃତ୍ୱ, ଏମିତି ବି ଆମର ଏଜ୍ ଅଛି। ମତେ ଗୋଟିଏ ଜିନିଷ ଦେଖନ୍ତୁ, ଯୋଉ ଇଲେକ୍ସନ ଏବେ ବାଇ ଇଲେକ୍ସନଟି ହବ, ଲୋକେ ଆଗ ଦେଖିବେ ନେତୃତ୍ୱ। ଆପଣ ନେତୃତ୍ୱ ଇଟସେଲ୍ଫ ଆମର ଗୋଟେ ଏଜ୍ ହେଇକିରି ଅଛି।
ଅନୁକମ୍ପା ଏକରେ
ଦ୍ୱିତୀୟ ଜିନିଷ ମୁଁ ଶୁଣନ୍ତୁ, ଆପଣଙ୍କର ବଡ କଥା ହଉଛି ଯେତେବେଳେ ଆମେ ପଚାରିବୁ ଯେ ଆମର ଯେମିତି ନେତୃତ୍ୱରେ ଏଜ୍ ଅଛି, ଅନ୍ୟ ଯୋଉ ଦୁଇଟି ଯାକ ଦଳ, ଆପଣ କଂଗ୍ରେସ ନିଅନ୍ତୁ, ଆପଣ ବିଜେପି ନିଅନ୍ତୁ, ତାଙ୍କର ନେତୃତ୍ୱର କ୍ୱେଶ୍ଚିନ୍ ମତେ ଲାଗୁନାହିଁ ଯେ ଯୋଉପରି ଭାବେ ଆମେ ଯାଉଛୁ, ଯୋଉପରି ଭାବେ ସୁସଂଗଠିତ ହେଇକିରି ପ୍ଲାନିଂ କରିକିରି ଆମେ ସେଠି ଅପରେଟ କଲୁଣି, ମତେ ବିଶ୍ୱାସ ଅଛି ଯେ ଲୋକଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିବ।
ଯେହେତୁ ତାଙ୍କ ପ୍ରତିନିଧି ନାହାନ୍ତି, ମୁଁ ସେଇ ଭିତରକୁ ଯିବିନି। ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆସିବ? ଗୌତମ ବୁଦ୍ଧ ଦାସ। ଭୋଟ ରାଜନୀତିରେ ୟାର ପ୍ରଭାବଟି କେମିତି ଆସିବ ଏବଂ ଯେତେବେଳେ ଭୋଟ ଗଣତି କରାଯିବ ଏହାର ପ୍ରଭାବ ଅନୁଭୂତ ହେବ କି 10 ତାରିଖ ଦିନ?
ଦେଖନ୍ତୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ସମୀକ୍ଷା କରିବା, 1952 ମସିହାରୁ ଏପର୍ଯ୍ୟନ୍ତ ଯେତେ ନିର୍ବାଚନ, 16ଟି ନିର୍ବାଚନ ହେଇଛି। 16ଟି ନିର୍ବାଚନରୁ କଂଗ୍ରେସ ସେଠି, ଏଇଟା ଗୋଟେ ପାରମ୍ପରିକ ଭାବରେ ଅଣ କଂଗ୍ରେସ ସିଟ୍। ସେଠି କଂଗ୍ରେସ ତିନିଥର ଜିତିଛି, ବିଜେଡି ଏବଂ ପିଏସ୍ପି ଯେଉଁଟା ଥିଲା ପ୍ରଜା ସୋସିଆଲିଷ୍ଟ ପାର୍ଟି, ପରବର୍ତ୍ତୀ ସମୟରେ ଜନତା ପାର୍ଟି କି ବିଜେଡି, ସେମାନେ 6 ଥର ଜିତିଛନ୍ତି। ଏବଂ ସେଠିକାର ଯେଉଁ ନେତା ଅଛନ୍ତି ଅରୁଣ ଦେ, ଯିଏକି ବହୁତ ପପୁଲାର ନେତା ଥିଲେ ଏବଂ ସେ ଏବେ ବି ବିଜେଡି ସହିତ ନିକଟରେ ଯୋଗ ଦେଇଛନ୍ତି, ସେ ନିଜେ 5 ଥର ଜିତିଛନ୍ତି ଏବଂ ବିଜେଡି ଦୁଇଥର ଜୀବନ ପ୍ରଦୀପ ସେଠି ଜିତିଛନ୍ତି। ତେଣୁ ଦେଖିବାକୁ ଗଲେ ଏଇଟା ପାରମ୍ପରିକ ଭାବରେ ଅଣ କଂଗ୍ରେସ ସିଟ୍। କିନ୍ତୁ ବିଜେପି ଗତ ନିର୍ବାଚନରେ ଯେଉଁ ମଦନ ମୋହନ ଦତ୍ତ ଯିଏ ଜିତିଲେ, ତାଙ୍କର ବିଜେପି ଅପେକ୍ଷା ତାଙ୍କର ନିଜସ୍ୱ ଭୋଟ ଅଧିକ ଥିଲା, ତାଙ୍କର ଲୋକପ୍ରିୟତା ଥିଲା। ସେଥିପାଇଁ ହୁଏତ ବାଲେଶ୍ୱରବାସୀ ବିଜେପିକୁ ପ୍ରିଫର କଲେ ବା ବିଜେପି ମଦନ ମୋହନ ଦତ୍ତଙ୍କୁ ପ୍ରିଫର କଲେ। କିନ୍ତୁ ସେଠି ଆପଣ ଦେଖିବେ, ଯଦି ଗତ ନିର୍ବାଚନ ଆମେ ଭୋଟ ସେୟାରକୁ ଦେଖିବା, ଭୋଟ ବିଜେଡିର ବଢ଼ିଛି। ସେମାନେ 47,000 ଭୋଟ ପାଇଥିଲେ ଜୀବନ ପ୍ରଦୀପ ଦାସ ତା ପୂର୍ବ ନିର୍ବାଚନରେ 2014ରେ। 2019ରେ ସେ 61,000 ଭୋଟ ପାଇଛନ୍ତି, ତଥାପି ସେ ହାରିଛନ୍ତି, କାରଣ ସେଠି ଗୋଟେ ଭୋଟ ପୋଲାରାଇଜେସନ ହେଇଛି ବା କଂଗ୍ରେସ ସେଠି ଯେମିତି ପ୍ରଦର୍ଶନ କରିବା କଥା କରିପାରିନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି ଆଉ ବିଜେଡି ଭିତରେ କଡ଼ା ଟକ୍କର ହବ।
ସାର୍, କଂଗ୍ରେସର ଭୋଟ ଉପରେ ନଜର ରହିବ। କଂଗ୍ରେସ ଯଦି ଭୋଟ ଡିଭାଇଡ କରିବ, ତାହେଲେ ହୁଏତ କୌଣସି ଗୋଟେ ରାଜନୈତିକ ଦଳ ପାଇଁ challenge।
କଂଗ୍ରେସର ଯାହା ସ୍ଥିତି ଅଛି ବର୍ତ୍ତମାନ ବାଲେଶ୍ୱରରେ, ଅତି ଦୟନୀୟ ସ୍ଥିତି ଅଛି। ସେମାନେ ଯୋଉ କ୍ୟାଣ୍ଡିଡେଟକୁ ଦେଇଛନ୍ତି, ସେ ଆଦୌ ଏତେ ଭଲ ଲୋକଙ୍କ ଭିତରେ ପରିଚିତ ନୁହନ୍ତି, ବାହାରୁ ଆସୁଛନ୍ତି। ତେଣୁ କଂଗ୍ରେସର ସେଇଟା ମୁଁ କହିବାକୁ ଚାହିଁବି, କାରଣ ସେଠି ଗୋଟେ ମାଇନରିଟି ଭୋଟ ବା ସଂଖ୍ୟାଲଘୁ ଭୋଟର ବହୁତ ବଡ଼ ପ୍ରଭାବ ରହିବ। ସେଠି ଖ୍ରୀଷ୍ଟିଆନ କମ୍ୟୁନିଟି ଅଛି, ମୁସଲିମ କମ୍ୟୁନିଟି ଅଛି, ସେମାନେ ପାରମ୍ପରିକ ଭାବରେ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲେ। ସେଇଟା ବିଜେଡି ଆଡ଼କୁ ଆସିବ ଏବଂ କଂଗ୍ରେସର ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଥିବା ହେତୁ ବିଜେଡି ଟିକେ ସେଥିରେ ଲାଭବାନ ହେବ। କିନ୍ତୁ ବଡ଼ କଥା ହେଉଛି, ଯଦି ଗୋଷ୍ଠୀ କନ୍ଦଳଟିକୁ ଦୂରା ଯାଇପାରିବ, ଦୂରେଇ ପାରିବ ବିଜେଡି, ତାହେଲେ ଭଲ କରିପାରିବ।
ଓକେ, ନଜର ରହିବ।
ଖାଲି ମୋର ସଂକ୍ଷେପରେ କଣ କହିବାର ଅଛି, ଦେଖନ୍ତୁ, ଯେତେବେଳେ ପରିବାର ବଡ ହେଇଛି, ଆସ୍ପିରେସନ ନିଶ୍ଚିତ ଭାବେ ରହିବ।
ସାର୍, ସଂକ୍ଷେପରେ।
ଆସ୍ପିରେସନକୁ ଦଳର ଦାୟିତ୍ୱ ହଉଛି ସମସ୍ତ ଜିନିଷ ସୁରୁଖୁରୁରେ କେମିତି ଜିନିଷଟାକୁ ତାକୁ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବ। କିନ୍ତୁ ଅଲ୍ଟିମେଟ ରହିବ ନେତୃତ୍ୱ, ଆମେ କଣ କାମ କରିଛୁ। ଆଉ ଆମେ ଆଉ ବାଲେଶ୍ୱରବାସୀ ମଧ୍ୟ ଚାହିଁବେ ଯେ ଓଭରଅଲ ଓଡ଼ିଶାର ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ
ସମୟ ସରିଛି, ଆଲୋଚନାକୁ ଶେଷ କରିବି। ନଜର ରହିବ ଯେ ବାଲେଶ୍ୱର ସଦରର ନୋମିନେସନ ପରେ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରାଯିବ, ସେ କ୍ୟାମ୍ପେନ୍ର ପୋଜିସନରେ କିଏ କେଉଁଠି ରହୁଛି ଏବଂ ତାର ପ୍ରଭାବ ଇଲେକ୍ସନ ଉପରକୁ ବା ଭୋଟ ରାଜନୀତି ଉପରକୁ କ'ଣ ଆସୁଛି। ଧନ୍ୟବାଦ ଆପଣ ଉଭୟଙ୍କ ସହିତ, ଗୌତମ ବୁଦ୍ଧ ଦାସ, କଲ୍ୟାଣୀ।